ହାଏ ସାଙ୍ଗମାନେ, welcome to Chikun blog. ଦେଖନ୍ତୁ ସାଙ୍ଗମାନେ, ଚିକୁନ ଆଜି ଯାଇଥିଲା ତା ମାମୁଁ ଘରକୁ। ଆଉ ମାମୁଁ ଘରେ କ'ଣ ସବୁ କଲା ଆପଣମାନେ ଦେଖନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ନିହାତି ଭାବେ ସେୟାର କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଚିକୁନ ଆମ ସହିତ ବାହାରିଲା ତା ମାମୁଁ ଘରକୁ। ଆଉ ବାଟରେ ଏମିତି ଯିବା ସମୟରେ ଆମର ମୋ ସ୍କୁଲଟା ପଡ଼ିଥିଲା, ଆଉ ସେ ସ୍କୁଲଟିକୁ ଆମେ ଆପଣଙ୍କୁ ଦେଖେଇବା ପାଇଁକି ଚେଷ୍ଟା କରୁଛୁ। ତାପରେ ଆମେ ଏମିତି ଯିବା ବାଟରେ ଯାଇ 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 ପହଞ୍ଚି, କିଛି ସମୟ ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଚିକୁନ ମାମୁଁ ଘରେ। ଚିକୁନ ମାମୁଁ ଘରେ କହିଲେ ଯାହାକି ଆମ ଘରେ ପହଞ୍ଚି ଯାଇଥିଲି ମୁଁ।
ହାପି ନ୍ୟୁ ଟିକେ କହିଦିଅ।
ଆଉ ସେଇଠି ଚିକୁନ ମାଉସୀ ଆଉ ଚିକୁନ ଆଈ ସମସ୍ତେ ଆସିକି, ଆଈ ସାଙ୍ଗେ ସାଙ୍ଗେ ଚିକୁନକୁ ଧରିକି ଘରକୁ ପଳେଇ ଯାଇଥିଲେ ବହୁତ ଖୁସିରେ ଖୁସିରେ। ଆଉ ସେ ବୋଧେ ମୋତେ ବି ଭୁଲି ଯାଇଥିଲା, ଆଉ ମୁଁ ତା ପଛେ ପଛେ ଗୋଡ଼େଇଥିଲି ତାକୁ ଟିକେ ତାର ଆଶୀର୍ବାଦ ନେବା ପାଇଁ। ତାପରେ ଭଉଣୀ ତା ଚିକୁନ ମାଉସୀ ଆଣିକି ଆମକୁ ପୁରୀ ଡାଲମା ସବୁ ଦେଲା ଖାଇବା ପାଇଁକି। ଆଉ ଦେଖନ୍ତୁ, ପୁରୀ ଡାଲମା ମିଠା ଏସବୁ ଥୁଆ ହେଇଛି ଟେବୁଲ ଉପରେ ଖାଇବା ପାଇଁକି। ତାପରେ ଚିକୁନ ବି, ଚିକୁନ ଦେଖନ୍ତୁ ବେଡ଼୍ ଉପରେ ବସିକି ସେଉ ଖିଆ ଚଲେଇଛି, ଆଉ ସେ ବହୁତ ଖୁସିରେ ସେଉ ଖାଉଛି। ଆଉ ଆମର ପୁରୀ ଡାଲମା ସେମିତି ସଜଡ଼ା ସଜଡ଼ି ହେଇ ପୁରା ରେଡ଼ି ହେଇଯାଇଥାଏ, ଖାଲି ଖାଇବାଟା ବାକି ଥାଏ। ଆଉ ୱାଟର ବଟଲ୍ ବି ରେଡ଼ି। ତ ଚିକୁନ କିନ୍ତୁ ତାର ଆଗ ସବୁ ସଫା କରିଦେଲାଣି। ଦେଖନ୍ତୁ, ସବୁ ସେଉ ଖାଇବା ଚଲେଇଛି। ଆଉ ଦେଖନ୍ତୁ, ଖିଆପିଆ ସାରି ତାର ସେ କାମରେ ଲାଗିଗଲାଣି। ମଫଲରକୁ ମୁଣ୍ଡରେ କାଢ଼ି ତାର ଶୀତ ମଫଲରଟିକୁ ଫୋପଡ଼ା ଫୋପଡ଼ି ଚଲେଇଲାଣି, ହୁମଦାମ ତାର ଆରମ୍ଭ କରିଦେଲାଣି। ତାପରେ ଦେଖନ୍ତୁ, ଏଇଠି ଯେହେତୁ ନ୍ୟୁ ଇୟର୍ ଥିଲା, ଆଉ ସେଇଠି ଆମର ଚିଲି କୋବିର ପ୍ରସ୍ତୁତି ଚାଲିଛି, ଆଉ ମାଛ ତରକାରୀ ବି ହେଇଥିଲା। ଆଉ ଯେହେତୁ ଆମେ ନିରାମିଷ ଲୋକ, ତ ସେଥିପାଇଁ କି ଆମ ପାଇଁକି ଚିଲି କୋବି ହେଇଥିଲା। ଆଉ ଚିଲି କୋବିର ପ୍ରିପାରେସନ୍ ଆପଣ ଦେଖନ୍ତୁ, ଆଉ ଚିକୁନକୁ ଦେଖନ୍ତୁ, ସେଇଠି ଝରକା ବନ୍ଦ ଖୋଲା ସବୁ ଚଲେଇଛି ସିଏ। ଆଉ ଏମିତି ଦେନ୍ ତାପରେ ବୋଉ ବି ସେଇଠି ଥିଲେ। ଖରାବେଳ ଟାଇମ୍, ଖରା ବୋଉ କିଛି ସମୟ ପରେ ଆସିଯାଇଥିଲେ। ଆଉ ଦେନ୍ ଚିକୁନ କିନ୍ତୁ ତାର ବଦମାସି, ତାର ଖେଳ ସେମିତି ତାର ବନ୍ଦ ନଥାଏ, ସେମିତି ଚାଲୁଥାଏ। ଦେଖନ୍ତୁ, ଦେଖୁନାହାନ୍ତି କେମିତି ସେ ଝରକା ବନ୍ଦ କେତେ ଥର କରିସାରିଲାଣି, ନିହାତି 50 ଥର କରିସାରିଲାଣି ଝରକାକୁ ଖୋଲା ବନ୍ଦ। ଦେନ୍ ଦେଖନ୍ତୁ, ଏଇଠି ଆମର ଚିଲି କୋବି ଏବେ ସରିଯାଇଛି। ଆଉ ଏବେ ଚିକୁନ ଖାଇବା ପାଇଁକି ତାର ଆଈ ହାତରେ ବସି ଖାଉଛି, ଆଈ ପାଖରେ ବସିକି ଖାଉଛି। ଆଉ ଖାଇବାରେ ବି ଟିକେ ଟିକେ ତାର ଚାଲିଛି, ନଖରାମି ଚାଲିଛି। ଅଙ୍ଗୁରୁ କୋଳି ଖାଉଛି, ଅଙ୍ଗୁ ଅଙ୍ଗୁ ହେଉଛି। ଆଉ ଏଇଠି ଦେଖନ୍ତୁ ଚିକୁନ ମାଉସୀ।
ତାର ବଡ଼ ମାଉସୀ ଆଉ ଗୋଟେ ସାନ ମାଉସୀ, ସେ ଅଛି କେଉଁଝରରେ ଅଛି, ପାଠ ପଢ଼ୁଛି। ଆଉ ଏ ହେଉଛି ଚିକୁନ। ଆଉ ଦେଖନ୍ତୁ, ଆଉ ଏଇଟା ହେଉଛି ଆମ ଦେଖନ୍ତୁ, ଏଇଟା ହେଉଛି ଆମର ଘର। ଆଉ ଏଇଠି ଏଇଟା ତାର ଘର ସରାଉଣ୍ଡିଂଟା ଆମର। ଚିକୁନ ଟାଟା କରୁଛି, ସେଇଠି ମାଉସୀ ମାନେ ତାର ଅଛନ୍ତି, ସେଇଠି ତା ମାଉସୀ ମାନେ ସବୁ ବସିଛନ୍ତି। ଚିକୁନ ତାଙ୍କୁ ଟାଟା କରିଦେଉଛି, ହାଏ କରିଦେଉଛି।
ସାଙ୍ଗମାନେ, ବ୍ଲଗ୍ଟିକୁ।